ଢେଙ୍କାନାଳ ଜଙ୍ଗଲରେ କଲରାପତରିଆ ବାଘ ଠାବ ହୋଇଛନ୍ତି। ଏନେଇ ସୋସିଆଲ ମିଡିଆ ସାଇଟ୍ରେ ଭିଡିଓ ସେୟାର କରିଛି ବନ ବିଭାଗ। ଜଙ୍ଗଲ ଭିତରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି ଏକାଠି ବୁଲୁଥିବା ଦୁଇଟି ବାଘ ଓ ବାଘୁଣୀଙ୍କ ଭିଡିଓ। ଏ ଭିଡିଓ ଦେଖିବା ପରେ ବାଘବଂଶ ବଢ଼ିବା ନେଇ ଆଶା ରଖିଛି ବନ ବିଭାଗ। ଢେଙ୍କାନାଳର ବିଭିନ୍ନ ଜଙ୍ଗଲରେ ପ୍ରାୟ 10ଟିରୁ ଅଧିକ କଲରାପତରିଆ ବାଘ ଥିବା ଅନୁମାନ କରାଯାଉଛି ବୋଲି କହିଛନ୍ତି ଢେଙ୍କାନାଳ ଡିଏଫ୍ଓ। ବାଘମାନଙ୍କ ସୁରକ୍ଷା ପାଇଁ ନିୟମିତ ଭାବେ ବନ ବିଭାଗ ଦ୍ୱାରା ଜଙ୍ଗଲ ଭିତରେ ମନିଟରିଂ କରାଯାଉଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଡିଏଫ୍ଓ।
ଆମର ଯୋଉ ଟାଇଗର ଏଷ୍ଟିମେସନ ସମୟରେ ବିଗତ 7-8 ମାସ ହେଲା ଆମର ବିଭିନ୍ନ ଜାଗାରେ ଫରେଷ୍ଟରେ କ୍ୟାମେରା ଟ୍ରାପ୍ ଲଗାଇକି ଆମେ ମନିଟରିଂ କରୁଛୁ, ସମସ୍ତେ ଜାଣିଛନ୍ତି। ତା ଭିତରେ ଆମର ଲେପର୍ଡଟା ବି ବିଭିନ୍ନ ସମୟରେ ଆସୁଛି, କୋଉ କୋଉ ଜାଗା ଆସୁଛି, କଣ ଆସୁଛି, ଆମେ ସେ ଅନୁସାରେ ରେକର୍ଡ କରିକି ଆମେ ବର୍ତ୍ତମାନ କ୍ୟାମେରା ଟ୍ରାପ୍ ଟେକ୍ନିକଟା ସବୁ ମନିଟରିଂ ସାରିଲୁଣି। ତା ଭିତରେ ଆମେ ଗୋଟେ ଜାଗା ଦେଖିପାରିଲୁ କି ଦିଟା ଲେପର୍ଡଟା ସାଙ୍ଗେ ସାଙ୍ଗରେ ସାଙ୍ଗ ହେଇକି ବୁଲୁଛି। ସେଟା ଗୋଟେ ମେଲ୍, ଗୋଟେ ଫିମେଲ, ନର୍ମାଲି ମେଟିଂ ସମୟରେ ବୁଲନ୍ତି। ତେଣୁ ସେଟା ଯୋଉଟା ଭିଡିଓରେ ଆସିଲା, ମତେ ଭଲ ଲାଗିଲା, ତ ଆମେ ତାକୁ ସୋସିଆଲ ମିଡିଆରେ ଆମେ ରଖିଲୁ ତାକି ସମସ୍ତେ ଜାଣିବାକୁ। କୋଉ ଜାଗାରେ କଣ କହିବାଟା ଆମକୁ ମନା ଅଛି, ଯେହେତୁ ଲେପର୍ଡ ଅଛି। କିନ୍ତୁ ଆମର ଢେଙ୍କାନାଳ ଜିଲ୍ଲାର ଜଙ୍ଗଲରେ ଅଛି। ପାଖାପାଖି ଆମେ ଭାବୁଛୁ 10ଟା ଉପରେ ଲେପର୍ଡ ଥିବ।
ତାହେଲେ ସାର୍, ଆମେ ମାନେ ଆଶା କରିପାରିବା ଯେ ଲିଓପାର୍ଡ ଯୋଉ ରହୁଛନ୍ତି, କଲରାପତରିଆ ବାଘ, ତାଙ୍କର ବଂଶ ବିସ୍ତାର ହଉଛି?
ହଁ, ନିହାତି ନିହାତି ହଉଛି। ଆମେ ଯାହା ଇନିସିଆଲି ରିପୋର୍ଟ ଦଉଛୁ, ସେ ବଢୁଛି ବୋଲି ମୋର ଆଶା ଅଛି। କିନ୍ତୁ ପୁରା ସେନ୍ସସ୍ ରିପୋର୍ଟଟା ଆମର ସେପ୍ଟେମ୍ବର ଅକ୍ଟୋବରରେ ଯେତେବେଳେ NTC finalise କରିବେ, ଆମେ ବାହାର କରିବୁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।